ଜ୍ୟୋତି ହସ୍ପିଟାଲରେ ନର୍ସିଂ କରୁଥିଲା। ଆଉ ସେ ସନ୍ଧ୍ୟା 7ଟା ବେଳେ ବି ସେ କଥାବାର୍ତ୍ତା କରିଛି ତା ମା ସହିତ। କିନ୍ତୁ ତାପରେ 9ଟା ଖଣ୍ଡେ ଟାଇମ୍ରେ ସେ ଫୋନ୍ ଆସିଲା ଯେ ସେ ଝିଅରେ ରସି ଦେଇକି ଆତ୍ମହତ୍ୟା କରିଛି ବୋଲି। କିନ୍ତୁ ଆମର ସନ୍ଦେହ ଯାହା ହେଉଛି, କିନ୍ତୁ ସେ ଆତ୍ମହତ୍ୟା କରିନାହିଁ। ତେଣୁ ସେ କଲେଜରେ ବହୁତ ର୍ୟାଗିଂ ବୋଧେ ହେଇକି, ଆଉ ସେଦିନ ତାଙ୍କର ପ୍ରିନ୍ସିପାଲର ବାର୍ଥଡ଼େ ଥିଲା ବୋଲି ଶୁଣାହେଉଛି। ଆଉ ସେଇଥିପାଇଁ ତାଙ୍କୁ ଷ୍ଟ୍ରକ୍ଚର କରିକି ମାରି ଦିଆଯାଇଛି ବୋଲି ମୋର ଆଶା କରାଯାଏ। ଆଉ ମୁଁ ଭାବୁଛି ବୋଧେ ସେମାନେ ତ କହୁଛନ୍ତି ଫାଶୀ ଦେଇ ମରିଛି, କିନ୍ତୁ ମୁଁ ଭାବୁଛି ତାକୁ ମାରି ଦିଆଯାଇଛି ବୋଲି ଆଶା କରାଯାଉଛି।
ଜଣେ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ଝିଅ ଲିପ୍ସାରାଣୀ ବେହେରା ବାଲେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲ କଲେଜର ନର୍ସିଂରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତେବେ ଗତ ରବିବାର ରାତିରେ ବାପା ଗଙ୍ଗାଧରଙ୍କ ନିକଟକୁ କଲେଜ ତରଫରୁ ତୁମ ଝିଅ ଗୁରୁତର ଅଛି, ତେଣୁ ଶୀଘ୍ର ଜ୍ୟୋତି ହସ୍ପିଟାଲରେ ପହଞ୍ଚିବାକୁ ଫୋନ୍ ଆସିଥିଲା। ପରେ ପରିବାର ଲୋକମାନେ ପହଞ୍ଚି ଝିଅଟି ଅତି ଗୁରୁତର ଅବସ୍ଥାରେ ଆଇସିୟୁରେ ଥିବା ଦେଖିବାକୁ ପାଇଥିଲେ। ତେଣୁ ପରିବାର ଲୋକମାନେ ଝିଅର ଏପରି ଅବସ୍ଥା କିପରି ହେଲା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଝିଅ ରହୁଥିବା ହଷ୍ଟେଲ ରୁମ୍କୁ କିମ୍ବା ତାଙ୍କ ରୁମ୍ମେଟ୍କୁ ଭେଟିବାକୁ ଦେଇନଥିଲେ। ଏହାପରେ ଲିପ୍ସାଙ୍କୁ ଅତି ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଲିପ୍ସାରାଣୀଙ୍କର ମୃତ୍ୟୁ ହେବାରୁ ପରିବାର ଲୋକମାନେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସଦର ଥାନାରେ ଅଭିଯୋଗ କରିଛନ୍ତି।
ହସ୍ପିଟାଲରେ ଯେତେବେଳେ ଆମେ ଯାଇକି ପ୍ରଥମେ ପହଞ୍ଚିଲୁ ଏବଂ ଆମେ କହିଲୁ ଯେଉଁ ଛୁଆ ଯେଉଁଠି ହଷ୍ଟେଲରେ ରହୁଥିଲା ଆମକୁ ସେଠିକି ନିଅ, ସେମାନେ ଟୋଟାଲି ହଷ୍ଟେଲକୁ ଛାଡ଼ିଲେ ନାହିଁ କି ନର୍ସିଂ ଯେଉଁଠି କରୁଥିଲା ତାଙ୍କର କୌଣସି ଷ୍ଟାଫ୍ ଆମକୁ କୋଅପରେସନ୍ କଲେ ନାହିଁ ବା ଜ୍ୟୋତି ହସ୍ପିଟାଲ ଅଣ୍ଡରରେ ଛୁଆ ଯେଉଁ ନର୍ସିଂ କରୁଥିଲା ସେଇଟା ତାର ସେକେଣ୍ଡ ଇୟର୍, ସେଠି ଟୋଟାଲି ସେମାନେ ମନା କଲେ ଯେ ଆମେ କିଛି କୋଅପରେଟ୍ କରିପାରିବୁ ନାହିଁ। ଇଭିନ୍ ଅଶ୍ୱିନୀରେ ହସ୍ପିଟାଲରେ ଆଡ଼ମିସନ୍ ହେଇସାରିଲା ପରେ ମଧ୍ୟ ଯେ ଛୁଆର କ'ଣ ହେଇଛି ଆମକୁ ଜଣାନ୍ତୁ, ଡକ୍ଟର ପଚାରିଲେ କ'ଣ ହେଇଛି ଆପଣ ଜଣେଇଲେ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବୁ। ବିଲକୁଲ କୌଣସି ଇନଫର୍ମେସନ୍ ଦେବାକୁ ତାଙ୍କ ପ୍ରିନ୍ସିପାଲ ଏବଂ ତାଙ୍କର ଯିଏ ୱାର୍ଡ଼େନ୍ ଏବଂ ଅନ୍ୟମାନେ ଟୋଟାଲି ମନା କରିଦେଲେ ଏବଂ ଆମକୁ ଟୋଟାଲି କୋଅପରେଟ୍ କଲେ ନାହିଁ।
କ'ଣ ହେଇଥିଲା, କ'ଣ ଆପଣ କ'ଣ ଜାଣିଥିଲେ?
ଆମେ ଆଉ କେମିତି କ'ଣ ଜାଣିବୁ ତାର କ'ଣ ହେଇଛି? ସେ ତ କହୁଛନ୍ତି ଯେ ସେଟା ହ୍ୟାଙ୍ଗିଂ ହେଇଛି। ଯଦି ହ୍ୟାଙ୍ଗିଂ ହେଇଛି ଆମକୁ ନେଇକି ଦେଖାନ୍ତୁ ଆପଣ। ସେ ରୁମ୍କୁ ଛାଡ଼ିଲେନି, ତା କ୍ଲାସମେଟ୍ ପାଖକୁ ନିଅନ୍ତୁ, ତା କ୍ଲାସମେଟ୍ ପାଖକୁ ବି ନେଲେନି କି କଥା କରେଇତେ ଦେଲେନି। ଯେଉଁ ଗୋଟେ ରୁମ୍ରେ 3 ଜଣ ଛୁଆ ଥିଲେ ତାଙ୍କୁ ବି ଆମକୁ ଯୋଗାଯୋଗ କରିବାକୁ ଦେଲେନି କି ୱାର୍ଡ଼େନ୍ ବି ଆମକୁ କିଛି କୋଅପରେଟ୍ କଲେ ନାହିଁ କି ପ୍ରିନ୍ସିପାଲ ବି କିଛି କୋଅପରେଟ୍ କଲେ ନାହିଁ।